ରାଜଧାନୀରୁ ଅପହରଣ ଘଟଣାରେ ଦୁର୍ବୃତ୍ତଙ୍କୁ ଫସାଇ ଦେଲା ଫୋନ୍ପେ ଏବଂ ଉବେର ଆପ୍ରେ ବୁକିଂ କରି କାର୍ ସହିତ କାର୍ ମାଲିକଙ୍କୁ ଅପହରଣ କରିନେଇଥିଲେ ତିନି ଦୁର୍ବୃତ୍ତ। ଭୁବନେଶ୍ୱର ଏମ୍ସ ନିକଟରୁ ଅପହରଣ କରି ଢେଙ୍କାନାଳ ଗନ୍ଦିଆ ଜଙ୍ଗଲରେ ଡ୍ରାଇଭରକୁ ଛୁରୀ ଦେଖାଇ କାର୍ ଲୁଟି ନେଇଥିଲେ ତିନି ଅଭିଯୁକ୍ତ। ଆଠଗଡ଼ ନିକଟରେ କାଳିଆ ମାଟିହାଣ୍ଡି ଷ୍ଟଲ୍ ନିକଟରେ ଚା ପିଇ ଫୋନ୍ ପେରେ ଟଙ୍କା ଦେଇଥିଲେ। ଆଉ ଏହି ଫୋନ୍ ପେ ପେମେଣ୍ଟରୁ ଅଭିଯୁକ୍ତଙ୍କୁ ନେଇ ସୁରାଗ ପାଇଥିଲା ପୁଲିସ ଆଉ ପହଞ୍ଚି ଯାଇଥିଲା ଅଭିଯୁକ୍ତଙ୍କ ପାଖରେ। ସ୍ୱିଫ୍ଟ ଡିଜାୟାର କାରକୁ ଜବତ କରିବା ସହିତ ଭୁବନେଶ୍ୱର କଳିଙ୍ଗ ବିହାରରୁ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
ଆମର ଗୋଟେ 14-15 ନାଇଟ୍ରେ ଜଣେ ଉବେର ଡ୍ରାଇଭର, ସେ ତାଙ୍କର ଭୁବନେଶ୍ୱରରୁ ଆସିଥିଲେ ଜୋରନ୍ଦା ଅଭିମୁଖେ। ତେଣୁ ତାଙ୍କୁ ତିନି ଜଣ ଲୋକ ତାଙ୍କ ସହିତ ବସି ଆସିଥିଲେ। ସେହି ସମୟ ତାଙ୍କ ଗାଡ଼ିଟିକୁ ଛୁରୀ ଦେଖେଇକିରି ଆମ ରାଧାଦେଇପୁର ଜଙ୍ଗଲ ପାଖରେ ତାକୁ ଚୋରି କରି ନେଇଯାଇଥିଲେ। ଆମର ଗୋଟେ କେସ୍ ହେଇଥିଲା 248/2024 ଏବଂ ସେ କେସ୍ଟିକୁ ଆମର ଫାଣ୍ଡି ଅଧିକାରୀ ଦିଲ୍ଲୀପ କୁମାର ଗଡ଼ନାୟକ ତଦନ୍ତ କରୁଥିଲେ ଏବଂ SP ସାର୍ଙ୍କ ଡାଇରେକ୍ସନରେ ସେ ଅନନୋନ୍ ପର୍ସନକୁ ଧରିବା ଲାଗି ଆମେ ବହୁତ ଜାଗାରେ ବହୁତ ଟେକ୍ନିକାଲର ସାହାଯ୍ୟ ନେଇଥିଲୁ ଏବଂ କାଲି ଯିଏକି ମାଷ୍ଟର ମାଇଣ୍ଡ ରାଜେଶ କୁମାର ନାଥ ଏବଂ ତା'ର ଆସୋସିଏଟ୍ ସୁମନ୍ତ କୁମାର ନାଥକୁ ଧରିବାରେ ଆମେ ସହାୟ ହେଇଛୁ ଏବଂ ଆଉ ଜଣେ ବର୍ତ୍ତମାନ ଆବସ୍କଣ୍ଡର ଅଛନ୍ତି। ଆଉ ଆଜି ଆମେ ଆଉ ସେଇ ଲୋକଙ୍କର ଯାହାର ଗାଡ଼ିଟି ଚୋରି ହେଇଥିଲା, ଡିଜାୟାର ଗାଡ଼ିଟି, ତାଙ୍କୁ ମଧ୍ୟ ଆମେ ରିକଭରି କରିକି ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଉ ତାଙ୍କର ଗୋଟେ ସୁନା ରିଙ୍ଗ ଆଉ 2ଟା ମୋବାଇଲ ଫୋନ୍ ସେ ତାଙ୍କର ଯେଉଁଦିନ ଅକରେନ୍ସ କରିଥିଲେ, ସେ ନାଇଟ୍ରେ ସେ ମହିମା ବ୍ରିଜରେ ସେଇଟା ପାଣିରେ ଥ୍ରୋ କରିଦେଇଛନ୍ତି। ତେଣୁ ଆଉ ଆମର ଆଜି ତାଙ୍କୁ ଯେ ଆମେ ଆରେଷ୍ଟ କରିକିରି ଫରୱାର୍ଡ଼ କରୁଛୁ ଆଜି।
ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ଫୋନ୍ ପେରୁ କେମିତି ଦୁର୍ବୃତ୍ତଙ୍କୁ ଧରିଲା ପୋଲିସ, ଇଏ ପୁରା ପ୍ରକ୍ରିୟା କେମିତି ରହିଥିଲା?
ଦେଖନ୍ତୁ, ଏ ଘଟଣାଟି ଘଟିଥିଲା 14 ତାରିଖ ଦିନ। ଗତ 14 ତାରିଖରେ ଜଣେ ବ୍ୟକ୍ତି ରହିଛନ୍ତି, ଯିଏକି ଜଣେ ହଉଛନ୍ତି ଉବେର ଡ୍ରାଇଭର, ଏବଂ ଉବେର ଡ୍ରାଇଭର ଜଣକ ଯିଏ ବଳରାମ ପ୍ରଧାନ, ସେ ଯେତେବେଳେ ସବୁଦିନ ଭଳି ତାଙ୍କର ଉବେରର କଲକୁ ଅପେକ୍ଷା କରିଥିଲେ, ଭୁବନେଶ୍ୱର ଏମ୍ସ ପାଖରେ ହଠାତ୍ ତିନି ଜଣ ବ୍ୟକ୍ତି ତାଙ୍କ ଗାଡିକୁ ବୁକିଂ କରିଥିଲେ। ବୁକିଂ କରିବା ପରେ ତାଙ୍କୁ ସିଧାସଳଖ କହିଥିଲେ ଯେ ଗନ୍ଦିଆ ଥାନା ଅଧୀନ ଯୋଉ ରାଧାଦେଇପୁର ରହିଛି ସେଇ ଅଞ୍ଚଳକୁ ଯିବେ ବୋଲି। ଏଥିରେ ଉକ୍ତ ବ୍ୟକ୍ତି ଜଣକ ରାତି ସମୟରେ ରାଜି ହୋଇଥିଲେ ଏବଂ ଯାଇଥିଲେ। କିଛି ସମୟ ଗଲା ପରେ ତାଙ୍କୁ ଅପହରଣ ତମେ ହେଇଯାଇଛ ଏବଂ ତମ ଗାଡିଟିକୁ ଆମେ ଛଡେଇ ନେବୁ କହି ଧମକ ଦେଇଥିଲେ। ଜୀବନ ବିକଳରେ ବ୍ୟକ୍ତି ଜଣକ ସେମାନଙ୍କୁ ଛାଡିକି ପଳେଇଥିଲେ ଏବଂ ଅଭିଯୁକ୍ତମାନେ ଗାଡିକୁ ନେଇକି ଫେରାର ହେଇଯାଇଥିଲେ। ଯେଉଁ ସମୟରେ ତାଙ୍କୁ ଅଭିଯୁକ୍ତମାନେ ଛାଡିଲେ, ତାଙ୍କ ଫୋନ, ତାଙ୍କ ସୁନା ମୁଦି, ତାଙ୍କ ଟଙ୍କା ଏସବୁ ଜିନିଷ ଛଡେଇ ନେଇଥିଲେ। ଯେଉଁ ସମୟରେ ବ୍ୟକ୍ତି ଜଣକ ଯାଇକି ଥାନାରେ ପହଞ୍ଚନ୍ତି, ଗନ୍ଦିଆ ପୋଲିସ ତାର ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, ତେବେ ଅଭିଯୁକ୍ତଙ୍କର ପତ୍ତା ମିଳିନଥିଲା। ପ୍ରଥମ କଥା ହଉଛି ଉବେର ଆପ୍ଲିକେସନ ବୁକ୍ କରିଥିବା ନମ୍ବର, ଯୋଉ ଫୋନଟି ସମ୍ପୂର୍ଣ୍ଣ ଭାବରେ ସୁଇଚ ଅଫ୍ ରହିଥିଲା। କିନ୍ତୁ ଯେତେବେଳେ ଅଭିଯୁକ୍ତ ମାନେ ରାସ୍ତାରେ ଯାଇଥିଲେ, ଆଠଗଡ ପାଖରେ ଥିବା ଏକ କାଳିଆ ମାଟିହାଣ୍ଡି ଷ୍ଟଲ ଥିଲା, ଯୋଉ ଜାଗାରେ ଅଭିଯୁକ୍ତ ମାନେ ଚା ବାବଦକୁ 50 ଟଙ୍କା ଦେଇଥିଲେ। ତେବେ ଯେଉଁ ଫୋନ ପେ ନମ୍ବରରୁ ଏଇ ଟଙ୍କା ଗୁଡିକ ପଠାଯାଇଥିଲା, ଉକ୍ତ ନମ୍ବରକୁ ମଧ୍ୟ ପୋଲିସ ଟ୍ରେସ୍ କରିଥିଲା। ଏବଂ ଏଠି ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛି ରାଜେଶ କୁମାର ନାଥ, ତାକୁ ପ୍ରଥମେ ପୋଲିସ ଖୋଜିବା ଆରମ୍ଭ କରିଥିଲା, ଯାହାକୁ କି ଭୁବନେଶ୍ୱର କଳିଙ୍ଗ ବିହାର ଭିତରୁ ତାକୁ ଉଠାଇଥିଲା। ଏ ଯୋଉ ଗାଡିଟି ଥିଲା Swift Dzire OD 02 CH 5989, ଏ ଗାଡିର ସୁରାକ ମଧ୍ୟ ମିଳିଥିଲା। ଅନୁଗୁଳ ପାଖରେ ଏ ଗାଡିଟିକୁ ସେମାନେ ଛାଡି ଦେଇକି ପଳେଇଥିଲେ। ତ ଏଇ ଯୋଉ ଅଭିଯୁକ୍ତ ମାନେ ରହିଛନ୍ତି, ଏମାନଙ୍କ କ୍ରିମିନାଲ ହିଷ୍ଟ୍ରି କଣ ରହିଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି। କିନ୍ତୁ ଯୋଉ କଥା କୁହାଗଲା, ଉବେର ବୁକିଂ କରିବା ପରେ ଯୋଉ ଡ୍ରାଇଭର ରହିଛନ୍ତି ସେ ବର୍ତ୍ତମାନ ସୁଦ୍ଧା ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ଏବଂ କହିଛନ୍ତି ରାତି ସମୟରେ ଆଦୌ ଉବେର ସେ ଚଲାଇବେ ନାହିଁ। ଉବେର ଟି କେବଳ କଷ୍ଟମର ମାନଙ୍କ ପାଇଁ ବା ଗ୍ରାହକ ମାନଙ୍କ ପାଇଁ ହୁଏତ ତାହା ସେଫ୍ ହେଇଥାଇପାରେ, କିନ୍ତୁ ଡ୍ରାଇଭର ମାନଙ୍କ ପାଇଁ ନୁହେଁ। ଅଭିଯୁକ୍ତ ମାନେ ଯେଉଁଭଳି ଭାବରେ ରବରି କଲେ, ଯେଉଁଭଳି ଭାବରେ ସ୍ପଷ୍ଟ ଭୁବନେଶ୍ୱର ଉପରେ କେମିତି ତାଙ୍କ ଆଖି ଆଗରେ ଆଙ୍ଗୁଠି ଗେଞ୍ଜିକି ଗାଡିଟିକୁ ନେଇକି ପଳେଇଲେ ଏବଂ ଏଥିରେ କେହି କିଛି ଜାଣି ମଧ୍ୟ ପାରିଲେନି। ତ ଏଇ ଯୋଉ ଏମଓ ରହିଛି, ମୋଡସ୍ ଅପରେଣ୍ଡି ରହିଛି, ତାକୁ ନେଇକି ନିଶ୍ଚିତ ଭାବରେ ଦେଖାଯାଇଛି ପୂର୍ବରୁ ମଧ୍ୟ ଏମିତି ଅଭିଯୁକ୍ତ ମାନେ ରବରି କରିଛନ୍ତି, ଡକାୟତି କରିଛନ୍ତି ଏବଂ ଲୁଟ୍ ଗାଡିରେ ନେଇକି ଡକାୟତି ମଧ୍ୟ କରିଥାନ୍ତି। ତେବେ 14-15 ଦିନ ତଳର ଏ ଘଟଣାରେ ଉକ୍ତ ଗାଡିରେ କିଛି ଡକାୟତି କରାଯାଇଛି କି କିଛି କ୍ରାଇମ କରାଯାଇଛି କି, ସେ ଦିଗରେ ବର୍ତ୍ତମାନ ଗୌତିଆ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି।
ସେନେ ମଧ୍ୟ ପୋଲିସ ତଦନ୍ତ କରିବ ବୋଲି କୁହାଯାଇପାରେ। ସୌଭାଗ୍ୟ, ବଡ଼ କଥା ହେଉଛି ଯେ ସମ୍ପୃକ୍ତ ଯେଉଁ ଡ୍ରାଇଭର ରହିଥିଲେ ସିଏ ସୁରକ୍ଷିତ ଅଛନ୍ତି ଏବଂ ଅନ୍ୟପଟେ ଯେଉଁ ଅଭିଯୋଗ ସେ ଦାଖଲ କରିଥିଲେ, ସେ ଅଭିଯୁକ୍ତମାନଙ୍କୁ, ଦୁର୍ବୃତ୍ତମାନଙ୍କୁ ଧରିବା ସହିତ କାରକୁ ମଧ୍ୟ ପୋଲିସ ଜବତ କରିଛି। ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।